ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ। ବର୍ତ୍ତମାନ ସମୟର ବଡ଼ ଖବର, ଆସନ୍ତା 3 ବର୍ଷରେ 45,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ରାଜ୍ୟ ସରକାର ଏଭଳି ଏକ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 3 ବର୍ଷ, ଅର୍ଥାତ୍ ଆଗାମୀ 3 ବର୍ଷରେ 45,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏହାଦ୍ୱାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିବ। 45,000 ଭିତରୁ 40,000 ନୂଆ ଶିକ୍ଷକ ପଦବୀ, ଅର୍ଥାତ୍ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି କରାଯିବ, ଯାହାଦ୍ୱାରା ରାଜ୍ୟରେ ବର୍ତ୍ତମାନ ଅନେକ ଜାଗାରେ ଶିକ୍ଷକ ପଦବୀ ବା ଶିକ୍ଷକଙ୍କର ଅଭାବ ରହିଛି, ତାହା ପୂରଣ ହୋଇପାରିବ ଏବଂ ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଆହୁରି ଶକ୍ତ କରିପାରିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦେବେ ରାଜ୍ୟ ସରକାର। ଏଭଳି କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରାଯିବ, ଏ ସମ୍ପର୍କରେ ମଧ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ହିଁ ବୋର୍ଡ ରହିବ, ଏ ମଧ୍ୟ ଏକ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି। ଆସନ୍ତା 3 ବର୍ଷରେ 45,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ତା ଭିତରୁ 40,000 ହେବ ନୂଆ ଶିକ୍ଷକ ପଦବୀ, ଅର୍ଥାତ୍ ବର୍ତ୍ତମାନ ଯେତିକି ଶିକ୍ଷକ ପଦବୀ ରହିଛି ସେଥିରେ ଆହୁରି 40,000 ନୂଆ ଶିକ୍ଷକ ଯୋଡ଼ି ହେବା ପାଇଁ ଯାଉଛନ୍ତି ଏବଂ ଆଗାମୀ 3 ବର୍ଷ ଭିତରେ ଏ 40,000 ନୂଆ ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। 3 ବର୍ଷରେ 45,000 ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ନେଇ ସରକାରଙ୍କର ଲକ୍ଷ୍ୟ ରହିଛି। ତାରି ଭିତରେ 40,000 ନୂଆ ଶିକ୍ଷକ ପଦବୀ ମଧ୍ୟ ସୃଷ୍ଟି ହେବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ମିଳିବ ପାଠ୍ୟପୁସ୍ତକ, ଅର୍ଥାତ୍ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକର କୌଣସି ପ୍ରକାର ଚିନ୍ତା ରହିବ ନାହିଁ। ଶିକ୍ଷା ଅଧିକାର ବଳ ଆଇନ ବଳରେ ସରକାର ଏସବୁ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ମିଳିବ। କାହାର କୌଣସି ପ୍ରକାର ସମସ୍ୟା ହେବ ନାହିଁ ବା ଟଙ୍କା ଖର୍ଚ୍ଚ କରି ବାହାରୁ ପାଠ୍ୟପୁସ୍ତକ କିଣିବା ପାଇଁ ପଡ଼ିବ ନାହିଁ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯିବ, ଅର୍ଥାତ୍ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ସେମାନେ ନିୟମିତ ରହିବେ ବା ନିୟମିତ ଚାକିରି କରିବେ। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ରହିବ, ଅର୍ଥାତ୍ ବିଭିନ୍ନ ବୋର୍ଡ ଦ୍ୱାରା ଅନେକ ସମୟରେ ଅନେକ ସମସ୍ୟା ମଧ୍ୟ ହୋଇଥାଏ, ଯାହାକୁ ନଜରରେ ରଖି ଏଭଳି ଏକ ବଡ଼ ପଦକ୍ଷେପ।